ଆମର ବାଣପୁର ହସ୍ପିଟାଲରେ ପ୍ରଥମ ଥର ପ୍ରଥମ ଆଇଆଇସି ଆସିଲେ, ତାଙ୍କ ସାଙ୍ଗରେ ଆଉ ଚାରି ଜଣ ସିଭିଲିଆନ ଲୋକ ଆସିଥିଲେ, ଯେଥିରୁ ସସ୍ପେକ୍ଟେଡ୍ ଅଛି ଗୋଟେ ଲେଗ୍ ଫ୍ରାକ୍ଚର ହେଇଥିବ ବୋଧେ ସସ୍ପେକ୍ଟେଡ୍ ଅଛି, ଆଉ ଗୋଟେ ଫ୍ରାକ୍ଚର ହେଇଛି ଯାହାର ଏକ୍ସରେରେ କନଫର୍ମ କରାହେଇଛି। ଆଉ ଚାରି ଜଣ ସିଭିଲିଆନ ଆସିଲେ, ଚାରି ଜଣ ସିଭିଲିଆନ ଆସିଲେ, ଆଉ ଦୁଇ ଜଣ ଇଞ୍ଜୁରି ହେଇକି ଆସିଲେ। ଛଅ ଜଣ ସିଭିଲିଆନ ପ୍ରଥମରେ ଥରେ ଆସିଲେ। ତାପରେ ଫଲୋଅପ୍ରେ ଆଉ ଦୁଇ ଜଣ ସିଭିଲିଆନ ଆସିଲେ। ଆଉ ତାପରେ ଆମର ପୋଲିସ ବାଲା ଆରାଉଣ୍ଡ ଯେଉଁ ହାବିଲଦାର କନଷ୍ଟେବଲ ଆରାଉଣ୍ଡ 6 to 7 ଆସିଲେ। ସେଥିରୁ ଦୁଇଟା ଲେଡ଼ିଜ୍ ଥିଲେ, ଲେଡ଼ିଜ୍ କନଷ୍ଟେବଲ।
ଆଚ୍ଛା, ଏବେ ଟୋଟାଲ କେତେ?
ଟୋଟାଲ ଆମର ହେଇଥିବେ ପ୍ରାୟ 20, ଆରାଉଣ୍ଡ 20।
ଆଠ? ନାଇଁ, ଆଠ ଆପଣଙ୍କର ସିଭିଲିଆନ?
ସିଭିଲିଆନ। ଆଠ ସିଭିଲିଆନ, ଆଠ ସିଭିଲିଆନ ଆଉ ଗୋଟେ ଦୁଇଟା ପ୍ଲସ୍ ମାଇନସ୍ ହେଇଥାଇପାରନ୍ତି।
ମାନେ ଆଚ୍ଛା, ଏମାନଙ୍କ ଭିତରୁ କିଏ ଗୁରୁତର ଅଛନ୍ତି?
ଗୁରୁତ୍ୱରେ ଅଛନ୍ତି ଜଣେ ଅଛନ୍ତି, ଜଣଙ୍କର ବ୍ଲଡ ପ୍ରେସର ଅଛି ହାଇ, ଆଉ ତାଙ୍କର ଯେଉଁ ଇଞ୍ଜୁରି ହେଇଛି ସେଥିପାଇଁ ତାଙ୍କର ଆଉ ଟିକେ ହାଇପର ଟେନସନ୍ ହେଇଛି, ହେଡ୍ ଇଞ୍ଜୁରି ହେଇଛି।
ସେ ମହିଳା ନା?
ମହିଳା ଜଣେ ଅଛନ୍ତି ଆଉ ପୁରୁଷ ଲୋକ ଜଣେ ଅଛନ୍ତି। ପୁରୁଷ ଲୋକଙ୍କ ନାଁ ଶତ୍ରୁଘ୍ନ ନା, ମହିଳାଙ୍କର ନାଁ ଚନ୍ଦ୍ରକାନ୍ତି ନା କ'ଣ ନାଁ ଅଛି।
କେତେ ମହିଳା, କେତେ ପୁରୁଷ ଆସିଛନ୍ତି ଟୋଟାଲ?
ମହିଳା ହେଉଛନ୍ତି ଆମର ଚାରି ଜଣ, ଚାରି ଜଣ, ପାଞ୍ଚ ଜଣ ମହିଳା ଆଉ ତିନି ଜଣ ପୁରୁଷ ହେବେ।
ଆଚ୍ଛା, ସେ ମହିଳାମାନଙ୍କ ଭିତରେ ଜଣେ
ଜଣେ ସିଭିୟର ଇଞ୍ଜୁରି ଅଛି, ତାଙ୍କର ବହୁତ ଇଞ୍ଜୁରି ଅଛି, ଆବ୍ରେଜନ ହେଇଛି, ମୁହଁ ପିଠି ମାଡ଼ ହେଇଛି ଆଉ ହେଡ୍ ଇଞ୍ଜୁରି ହେଇଛି। ବଟ୍ ଦେଖାଯାଉ କ'ଣ ହେବ।
ଆଚ୍ଛା, ପୋଲିସ କାହାର କେମିତି?
ପୋଲିସରେ ଆମ ଆଇଆଇସିଙ୍କ ଲେଫ୍ଟ ନି ଇଞ୍ଜୁରି ଅଛି, ମୋଷ୍ଟ ପ୍ରୋବାବଲି ଲିଗାମେଣ୍ଟ ଇଞ୍ଜୁରି ହେଇଥିବ, ନହେଲେ ଫ୍ରାକ୍ଚର ବି ହେଇଥାଇପାରେ।
ଆଚ୍ଛା, କାହାକୁ ଏପର୍ଯ୍ୟନ୍ତ ରେଫର କରାଗଲାଣି କି?
ରେଫର ପ୍ରାୟ ସମସ୍ତଙ୍କୁ କରାଯାଇଛି। ଯେଉଁ ପେସେଣ୍ଟ ଗୋଟେ ଦୁଇଟା ମାଇନର ଇଞ୍ଜୁରି ଷ୍ଟେବଲ୍ ଅଛନ୍ତି, ତାଙ୍କୁ ରେଫର କରାଯାଇଛି। ବାକି ପ୍ରାୟ ସମସ୍ତଙ୍କୁ ରେଫର କରାଯାଇଛି।
ମାନେ କୋଉଠିକି?
ମାନେ ଯୋଉ ଆମର ହେଡ୍ ଇଞ୍ଜୁରି, ପ୍ରଥମ ଯେଉଁ ହେଡ୍ ଇଞ୍ଜୁରି ଅଛନ୍ତି, ହେଡ୍ ଇଞ୍ଜୁରି ବାଲାକୁ ଦୁଇ ଜଣ ଅଛନ୍ତି, ମେଲ୍ ଫିମେଲ୍, ତାଙ୍କୁ ରେଫର କରାଯାଇଛି, ଆଇଆଇସିକୁ ରେଫର କରାଯାଇଛି। ଆଉ ବାକି ତାଙ୍କ ସାଙ୍ଗରେ ଆଉ ଯେଉଁ ମାଇନର ଇଞ୍ଜୁରି ଅଛି ତାଙ୍କର, ଯେଉଁ ହେଡ୍ ରିଲିଂ କହୁଛନ୍ତି, ତାଙ୍କୁ ରେଫର।
ଆଚ୍ଛା, ଏଇଥିରେ କାହାର କିଛି ଡେଥ୍ ହେବାର କିଛି ସୂଚନା ଅଛି କି?
ଡେଥ୍ ହେବା ସମ୍ଭାବନା ନାହିଁ। ସେ ଲେଡ଼ିଜ୍ ଟିକେ ସିରିୟସ୍ ଅଛନ୍ତି, ତାଙ୍କର ଇଭାଲୁଏସନ୍ କରିକି ଯାହା ଜଣାପଡ଼ିବ।
ମାନେ ସେ ଲେଡ଼ିଜ୍ ଏବେ କୋଉଠି ଅଛନ୍ତି?
ସେ ଲେଡ଼ିଜ୍ ଅଛନ୍ତି 108ରେ ରେଫର ହେଇସାରିଲେଣି।
ହଁ।
ରେଫର ହେଇସାରିଲେଣି।